ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା 2024 ନବବର୍ଷ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି କଟିବ। ବର୍ଷଟି ଆପଣଙ୍କର କ୍ୟାରିୟର, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ମ୍ୟାରେଜ୍ ଲାଇଫ୍, ଆପଣଙ୍କର ଏଜୁକେସନ୍, ଆପଣଙ୍କର ହେଲ୍ଥ, ଆପଣଙ୍କର କ୍ୟାରିୟର ପ୍ରଭୃତି କ୍ଷେତ୍ରରେ ଆପଣଙ୍କ ପାଇଁ କିପରି ରହିଛି ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଯାହାଫଳରେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, 2024 ନବବର୍ଷ ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳ ହେଉ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା 2024ର ବାର୍ଷିକ ରାଶିଫଳ କର୍କଟ ରାଶି। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ବର୍ଷ ଆପଣଙ୍କର କ୍ୟାରିୟରରେ କିପରି ପରିବର୍ତ୍ତନ ଆସିବ। ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କର ଚାକିରି, ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ କିପରି ଫଳ ଏଇସବୁ ଏଇ ବର୍ଷଟିରେ ରହିଛି। ଦର୍ଶକ ବନ୍ଧୁ, ପୂର୍ବ ବର୍ଷ ଅପେକ୍ଷା 2023 ମସିହା ଅପେକ୍ଷା 2024ରେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ପରିବର୍ତ୍ତନର ସମୟ ଆସିବ। ଅନେକ ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି, ଏହା ହିଁ ସତ୍ୟ। କିନ୍ତୁ 2024 ଆପଣଙ୍କ ପାଇଁ ପରିବର୍ତ୍ତନର ବର୍ଷ ନିଶ୍ଚିତ ଭାବରେ ହେବ। କ୍ୟାରିୟର କ୍ଷେତ୍ରରେ ଆପଣ ଉନ୍ନତି କରିବେ, ନୂତନ ବ୍ୟବସାୟ, ନୂତନ ଚାକିରି, ଆପଣ ପଦ ପଦବୀ, ମର୍ଯ୍ୟାଦା ଏସବୁ କିଛି ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏପ୍ରିଲ ମାସ 13 ତାରିଖ ପରେ ପରେ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ, ଏପ୍ରିଲ 13ରୁ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ଆପଣ ମନେ ରଖନ୍ତୁ, ଏହି ସମୟରେ ଆପଣଙ୍କ ପାଇଁ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ସବୁଠୁ ଅଧିକ ଶୁଭ ସମୟ ରହିଛି। ଏହି ସମୟ ମଧ୍ୟରେ ଆପଣଙ୍କର ଚାକିରି ଯଦି ଆପଣ କରିଛନ୍ତି, ଆପଣଙ୍କୁ ପ୍ରମୋସନ୍ ମିଳିଯିବ, ଆପଣଙ୍କର ଦରମା ବୃଦ୍ଧି ହେବାର ସମ୍ଭାବନା ନିଶ୍ଚିତ ଭାବରେ ରହିଛି ଏବଂ କୌଣସି କାର୍ଯ୍ୟକ୍ଷେତ୍ରରେ ରହିଥିବା କୌଣସି ବିବାଦ ଗୁଡ଼ିକର ସମାଧାନ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଯିବ। ଏବଂ ଏହି ସମୟରେ ଆପଣଙ୍କୁ ନୂତନ କର୍ମ ନିଯୁକ୍ତି ମିଳିବାର ସମ୍ଭାବନା ଯଥେଷ୍ଟ ରହିଛି, ଆପଣ ଚେଷ୍ଟା କରନ୍ତୁ। ବିଶେଷ କରି ମେ ମାସ ପରେ ପରେ ଆପଣଙ୍କ ପାଇଁ ଶୁଭ ସମୟ ବହୁତ କିଛି ରହିଛି, ଆପଣ ଚେଷ୍ଟା କରନ୍ତୁ। ଯେଉଁମାନେ ଚାକିରି ପାଇଁ ଆଶାୟୀ ଅଛନ୍ତି, ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କୁ ଏହି ସମୟରେ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ନୂତନ ଚାକିରି, ନୂତନ ଜବ୍ ମିଳିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ଆର୍ଥିକ ଲାଭ ନିଶ୍ଚିତ ଭାବରେ ହେବ। ଏବେ ଦେଖିବା ବର୍ଷଟି ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କିପରି କଟିବ। ଦର୍ଶକ ବନ୍ଧୁ, ପୂର୍ବ ବର୍ଷ ଅପେକ୍ଷା 2024ରେ ଆପଣଙ୍କର ବାଣିଜ୍ୟ କ୍ଷେତ୍ରରେ ନିଶ୍ଚିତ ଆପଣଙ୍କୁ ଅଧିକ ଲାଭ ମିଳିବ। ଆପଣଙ୍କର ବ୍ୟବସାୟ ଠିକ୍ ଭାବରେ ଚାଲିବ, ଆପଣଙ୍କ ଲାଭ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃହସ୍ପତି ମେ ମାସରେ ଆପଣଙ୍କର ଏକାଦଶ ଭାବରେ ଯେମିତି ଗୋଚର କରିବେ, ଆପଣ ପାଇଁ ବ୍ୟବସାୟ କ୍ଷେତ୍ରରେ ଅନୁକୂଳ ରହିବ। ଆପଣ ଆର୍ଥିକ ଲାଭ ଆପଣଙ୍କୁ ମିଳିବ, ବ୍ୟବସାୟରେ ଆପଣଙ୍କର ଅଧିକ ଲାଭ ମିଳିବ। ଯେଉଁ ସବୁ ପ୍ରୋବ୍ଲେମ୍ ରହୁଥିଲା, ସେ ପ୍ରୋବ୍ଲେମରୁ ବହୁ ପରିମାଣରେ ସେ ସମସ୍ୟା ଗୁଡ଼ିକର ଆପଣଙ୍କର କମିଯିବ। ଏବେ ଦେଖିବା ବର୍ଷଟି ଆପଣଙ୍କର ଆର୍ଥିକ ସ୍ଥିତି ନେଇକି କିପରି ରହିଛି। 2024 ବର୍ଷଟିରେ ଆପଣଙ୍କର ଆର୍ଥିକ କଣ୍ଡିସନ୍ ଭଲ ରହିବ, ଆପଣଙ୍କର ରୋଜଗାର ବଢ଼ିବ, ଆପଣଙ୍କର ଅର୍ଥନୀତି ନିଶ୍ଚିତ ଭାବରେ ଏଇ ବର୍ଷଟିରେ ଭଲ ରହିବ, ଉତ୍ତମ ରହିଛି। ଆପଣଙ୍କର ଅର୍ଥ ଆଗମନର ଯୋଗ ଆପଣଙ୍କ ପାଇଁ ରହିଛି, ଧନ ସମ୍ପଦ ବୃଦ୍ଧି ହେବାର ସମ୍ଭାବନା ଆପଣଙ୍କ ପାଇଁ ଯଥେଷ୍ଟ ରହିଛି। ଏବେ ଦେଖିବା ବର୍ଷଟିରେ ଆପଣଙ୍କର ପାରିବାରିକ ଜୀବନ କିପରି ରହିବ। ଦର୍ଶକ ବନ୍ଧୁ, ଏହି ବର୍ଷ ଆପଣଙ୍କର ପାରିବାରିକ ଜୀବନରେ କିଛି ଉନ୍ନତି ଆସିବ। ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ସେହି ସମସ୍ୟା ଗୁଡ଼ିକର ସମାଧାନ ଆପଣଙ୍କର ହେଇଯିବ। ଦୀର୍ଘ ଦିନ ଧରି ଆପଣଙ୍କର ପାରିବାରିକ ସମସ୍ୟା କିଛି ରହୁଥିଲା, ଯାହାର କି ସମାଧାନ ଏଇ 2024 ବର୍ଷଟିରେ ନିଶ୍ଚିତ ଭାବରେ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଏଇ ବର୍ଷଟି କିପରି ରହିବ।
ଦର୍ଶକ ବନ୍ଧୁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କିଛି ସମସ୍ୟା ବି ରହୁଥିଲା, ଯେଉଁ ସମସ୍ୟା ଗୁଡ଼ିକର ସମାଧାନ ନିଶ୍ଚିତ ଭାବରେ ହେଇଯିବ। ମେ ମାସ ପରେ ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ନିଶ୍ଚିତ ଭାବରେ ଭଲ ରହିବ। ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ, ମଜବୁତ ରହିବ ଏବଂ ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। ଏବଂ ଆପଣଙ୍କର ମ୍ୟାରେଜ୍, ଯଦି ଆପଣ ବିବାହ କରିନାହାନ୍ତି, ତେବେ ଆପଣଙ୍କ ପାଇଁ ବିବାହର ସମୟ 2024 ଅନୁକୂଳ ରହିଛି। ଏପ୍ରିଲ ମାସ 13 ତାରିଖ ପରେ ପରେ ଅଗଷ୍ଟ ମାସ ମଧ୍ୟରେ ଆପଣଙ୍କର ବିବାହ କାର୍ଯ୍ୟ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ବିଶେଷ କରି 2024ର ଅନ୍ୟାନ୍ୟ ମାସ ଗୁଡ଼ିକ ମଧ୍ୟରେ ମଧ୍ୟ ଆପଣଙ୍କର ବିବାହ କାର୍ଯ୍ୟ ହେବାର ସମ୍ଭାବନା ରହିଛି। ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହୋଇପାରିବେ। ଏବେ ଦର୍ଶକ ବନ୍ଧୁ, ଦେଖିବା ବର୍ଷଟିରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ଆପଣ ଏଇ ବର୍ଷ ଟିକେ କେୟାର ରହିବା ନିହାତି ଆବଶ୍ୟକ ରହିଛି। ଆପଣଙ୍କର ପଞ୍ଚମ ଭାବକୁ ରାହୁଙ୍କର ଦୃଷ୍ଟି ଯେହେତୁ ରହିଛି, ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କର ବିବାଦ ହେବାର ସମ୍ଭାବନା ରହିଛି, ବ୍ରେକଅପ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଟିକେ କେୟାର ରହିବେ। ଆପଣଙ୍କୁ ପରସ୍ପରଙ୍କ ମଧ୍ୟରେ ବୁଝାମଣା ଉତ୍ତମ ରଖିବା ପାଇଁ ଆପଣ ଚେଷ୍ଟା କରିବେ, ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଅଯଥା ଯୁକ୍ତିଠାରୁ ଆପଣଙ୍କୁ ଦୂରେଇ ରହିବା ନିହାତି ଆବଶ୍ୟକ ରହିଛି। ଏବେ ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କର ଏଜୁକେସନ୍ କିପରି ରହିଛି। ଶିକ୍ଷା କ୍ଷେତ୍ରରେ ଆପଣ ଅଧିକ ପରିଶ୍ରମ କରିବେ। ଆପଣଙ୍କର ନବମ ଭାବରେ ରାହୁ ଅଛନ୍ତି। ଆପଣଙ୍କର ଉଚ୍ଚ ଶିକ୍ଷାରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ବିଦେଶ ଯାତ୍ରା ଆପଣ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ବିଦେଶ ଯାତ୍ରା ଆପଣ କରିପାରନ୍ତି। ଦୂରଯାତ୍ରା କରିବା ପାଇଁ ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ଶିକ୍ଷା କ୍ଷେତ୍ରରେ ଆପଣ ଟିକେ ଅଧିକ ପରିଶ୍ରମ କରିବେ, ଆପଣଙ୍କୁ ଶୁଭଫଳ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ର ବର୍ଷଟି ବହୁତ ଭଲ ଅଛି, ଆପଣ ବହୁତ ଉନ୍ନତି କରିବେ। ଏବେ ଦେଖିବା ବର୍ଷଟି ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ପିଲାମାନଙ୍କର ଶିକ୍ଷା ପାଇଁ ଆପଣ ବେଳେବେଳେ ଚିନ୍ତିତ ରହିପାରନ୍ତି। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଚଗଲା ହେବାର ଦେଖାଯାଉଛି। ତେଣୁ ପିଲାମାନଙ୍କ ପାଇଁ ଆପଣ ପିଲାମାନଙ୍କର ଶିକ୍ଷା ପାଇଁ ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ ରହିଛି ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖା ଦେଇପାରେ, ସେଥିପାଇଁ ଆପଣ ମଧ୍ୟ ଟିକେ କେୟାର ରହିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଏହି ବର୍ଷଟିରେ ଆପଣଙ୍କର କିଛି ନୂତନ ବନ୍ଧୁ ଆସିବାର ସମ୍ଭାବନା ରହିଛି। କିଛି ନୂଆ ରିଲେସନସିପ୍ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। କିଛି ବ୍ୟକ୍ତିବିଶେଷ ଆପଣଙ୍କ ସମ୍ପର୍କରେ ଆସିବେ, ଯାହାଙ୍କ ପାଇଁ ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେବ। ଆପଣଙ୍କର ଡେଭଲପମେଣ୍ଟ ନିଶ୍ଚିତ ଭାବରେ ହେବ। ଦର୍ଶକ ବନ୍ଧୁ, ଏବେ ଦେଖିବା ବର୍ଷଟି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ବର୍ଷଟିରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କ କିଛି ସମସ୍ୟା ରହିଛି। ଆପଣଙ୍କର ଅଷ୍ଟମ ଭାବରେ ଯେହେତୁ ଶନି ରହିଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟଜନିତ ପୀଡ଼ା ରହିବାର ସମ୍ଭାବନା ରହିଛି। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଇପାରେ ସ୍ୱାସ୍ଥ୍ୟଜନିତ, ଆପଣଙ୍କର କୌଣସି ଇଞ୍ଜୁରି, ଆକ୍ସିଡେଣ୍ଟ ଭଳି ଏଭଳି କିଛି ଆପଣଙ୍କର ଅସ୍ତ୍ରୋପଚାର ଏଭଳି କିଛି ସମସ୍ୟା ରହିଛି। ଆପଣ ଟିକେ ସ୍ୱାସ୍ଥ୍ୟ ପ୍ରତି ବିଶେଷ କରି କେୟାର ନେବା ଆବଶ୍ୟକ ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ନବବର୍ଷର ସମ୍ପୂର୍ଣ୍ଣ ରାଶିଫଳ। ଏ ବର୍ଷ ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କ ପାଇଁ ବର୍ଷଟି ଖୁସିରେ କଟିଯିବ, ଆପଣଙ୍କର ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଏବଂ ମଙ୍ଗଳବାର ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଏଇ ଦୁଇଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ବର୍ଷଟି ଆପଣଙ୍କ ପାଇଁ ବର୍ଷଟି ଖୁସିରେ କଟିଯିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର ନିଶ୍ଚିତ ଭାବରେ କରିବେ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ, ଆପଣଙ୍କୁ ଶୁଭଫଳ ନିଶ୍ଚିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ପରବର୍ତ୍ତୀ ସମୟରେ। ଏବଂ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓଟି ଅନ୍ୟମାନଙ୍କ ପାଇଁ ଆପଣ ସେୟାର କରିବେ। ଧନ୍ୟବାଦ, ନମସ୍କାର।